ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବିର ଗୋଟେ ଅତି ସ୍ୱାଦିଷ୍ଟ ରେସିପି ନେଇକି ଆସିଛି। ବର୍ତ୍ତମାନ ଶୀତ ଦିନ ଚାଲିଛି ଓ ମାର୍କେଟରେ ବହୁତ ମାତ୍ରାରେ ଫୁଲକୋବି ମଧ୍ୟ ମିଳୁଛି। ଆଉ ଆପଣମାନଙ୍କ ଘରକୁ ଅନେକ ସମୟରେ ଫୁଲକୋବି ମଧ୍ୟ ଆସୁଥିବ। ଆଉ ସେଇ ଫୁଲକୋବିର ଭଜା, ତରକାରୀ, ପକୋଡ଼ା ଗୋଟେ ପ୍ରକାର ଖାଇ ଖାଇ ଆପଣଙ୍କୁ ନିଶ୍ଚୟ ବିରକ୍ତ ଲାଗିବଣି। ତାହେଲେ ଆପଣ ଏଇ ଫୁଲକୋବିରୁ ତିଆରି ଛେନା ତରକାରୀ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଫୁଲକୋବିର ଅଧା ୟୁଜ୍ କରିଛି ଆଉ ଏଇଭଳିଆ ଭାବେ ଫୁଲକୋବି ଗୁଡ଼ିକୁ ବଡ଼ ବଡ଼ ସାଇଜ୍ କରିକି ଟିକେ କାଟିକି ନେଇ ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଆଳୁ ମଧ୍ୟ 2ଟା ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଏଇଭଳିଆ ଭାବେ କାଟିକି ନେଇ ନେଇଛି। ତାପରେ ମୁଁ ଏଠି ଗୋଟେ କଡ଼େଇରେ ପାଣି ଗରମ କରି ନେଇଛି ଆଉ ସେଇ ପାଣିରେ ଆମେ ଏଇ ଫୁଲକୋବି ଗୁଡ଼ିକୁ ଦେଇଦେବା। ତାପରେ ଫୁଲକୋବି ଦେଲା ପରେ ଆମେ କ'ଣ କରିବା ନା ଆଳୁ ମଧ୍ୟ ଦେଇଦେବା। ତ ଆଳୁ ଦେଲା ପରେ ଆମେ କ'ଣ କରିବା ନା ମୁଁ ଏଠି ଯେଉଁ ମସଲା ମଧ୍ୟ ଆ ସାଙ୍ଗେ ଏକା ସାଙ୍ଗରେ ସିଝେଇ ଦେବା, ଏକା ସାଙ୍ଗେ ମସଲା ମଧ୍ୟ ରେଡ଼ି କରିଦେବା। ଦେଖନ୍ତୁ, 2ଟି ଟମାଟୋ ଏବଂ 2ଟା ପିଆଜ ମିଡ଼ିୟମ୍ ସାଇଜ୍ର, ଗୋଟେ ଅଧା ଇଞ୍ଚର ଅଦା ଏବଂ 8ରୁ 10 କୋଲା ରସୁଣ ମଧ୍ୟ ଦେଇକି ମୁଁ ଏଇଭଳିଆ ଭାବେ ଆକୁ ସିଝେଇକି ନେଇ ନେଉଛି। ଦେଖନ୍ତୁ, ଏଠି ମୁଁ ପାଖାପାଖି 5ରୁ 6 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଆକୁ ସିଝେଇ ଦେଇଥିଲି। ବର୍ତ୍ତମାନ ଆମ ଟମାଟୋ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବେ ସ୍କିନ୍ ତା'ର ବାହାରି ଯାଇଛି, ତାମାନେ ଏଗୁଡ଼ା ବହୁତ ବଢ଼ିଆ ଭାବେ ସିଝି ଯାଇଛି ଆଉ ପିଆଜ ମଧ୍ୟ ସିଝି ଯାଇଛି। ତ ପିଆଜ, ଟମାଟୋ ଏବଂ ଅଦା, ରସୁଣ ଏସବୁକୁ ମଧ୍ୟ ଆମେ ପାଣିରୁ କାଢ଼ି ନେବା ଏବଂ ଫୁଲକୋବିକୁ ମଧ୍ୟ ପାଣିରୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି, ଆଳୁ ଗୁଡ଼ିକ ବିଲକୁଲ ବି ସିଝିନି। ତ ଆଳୁକୁ ଆମେ ଫର୍ଦର ସିଝେଇବା ପାଇଁ ଏଠି ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଏମିତି ଢାଙ୍କଣା ମାରିକି ଆକୁ ଆଉ 3ରୁ 4 ମିନିଟ୍ ପାଇଁ ସିଝେଇବା ପାଇଁ ଛାଡ଼ି ଦେଉଛି। ତାପରେ ଦେଖନ୍ତୁ, ଫୁଲକୋବିଟି ଥଣ୍ଡା ହେଲା ପରେ ଆମେ କ'ଣ କରିବା ନା ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ଏମିତି ଭାବେ ଦେଇକି ତ ଅଧା ଅଧା କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ନେଇଛି। ଆପଣ ଏ ପେଷ୍ଟଟି ପୁରା ଏକଦମ ଫାଇନ୍ ପେଷ୍ଟ ବନାନ୍ତୁ। ଆଉ ତା ଦେହରେ ଯଦି ଆପଣଙ୍କୁ ପାଣି ଦରକାର ପଡ଼ୁଛି, ଗୋଟେ ଚାମଚ ପାଣି ଦେଇକି ଆପଣ ଆକୁ ପେଷ୍ଟ ବନେଇ ପାରିବେ, ବେଶୀ ପାଣି ଦିଅନ୍ତୁନି। ତାପରେ ଦେଖନ୍ତୁ, ଆଳୁ ମୁଁ ଏଠି ନେଇ ନେଇଛି, ଆଳୁକୁ ମଧ୍ୟ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ନେଉଛି ଆଉ ଏହାର ମଧ୍ୟ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ନେଇଛି। ମୁଁ ଏଠି ଆଳୁ ଏବଂ ଫୁଲକୋବିର ପେଷ୍ଟଟି ଏକାଠି ଗୋଟେ କଣ୍ଟେନରରେ ନେଇ ନେଇଛି। ତାପରେ ଆମେ କ'ଣ କରିବା ନା ଯେଉଁ ମସଲା ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ପେଷ୍ଟ କରିକି ଏମିତି ନେଇ ନେବା। ତାପରେ ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର 5ରୁ 6 ଚାମଚ ଦେଇଦେଇଛି ଆଉ ୟାକୁ ଭଲ ଭାବେ ମିକ୍ସ କରି ନେଉଛି। ତ ଆପଣ ଏଇଭଳିଆ ଭାବେ ଦିଅନ୍ତୁ। ଆପଣ ଯଦି କର୍ଣ୍ଣଫ୍ଲୋର୍ ବଦଳରେ ଚାହିଁଲେ ଚାଉଳ ଗୁଣ୍ଡ କିମ୍ବା ବେସନ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ୟାକୁ ବହୁତ ଭଲ ଭାବେ ମିକ୍ସ କରିକି ନେଇ ନେଉଛି। ତାପରେ ୟାକୁ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ମୁଁ କିଛି ଗୋଟା ଜିରା ଦେଇଦେଇଛି ହାଫ୍ ଟି ସ୍ପୁନ୍, ଚିଲି ଫ୍ଲେକ୍ସ ମଧ୍ୟ ହାଫ୍ ଟି ସ୍ପୁନ୍ ଦେଇଦେଇଛି, ଗୋଟେ ପିଞ୍ଚ ହେଙ୍ଗୁ ମଧ୍ୟ ମୁଁ ଏଠି ଆଡ଼୍ କରି ନେଇଛି। ଆଉ ତାପରେ ମୁଁ ଧନିଆ ପତ୍ର ମଧ୍ୟ ଛୋଟ ଛୋଟ କରିକି କାଟିକି ଦେଇଦେଇଛି। ଆଉ ତାପରେ ମୁଁ ଏଠି ଆକୁ ମଧ୍ୟ ଭଲ ଭାବେ ମିକ୍ସ କରି ନେଉଛି। ମିକ୍ସ କଲା ପରେ କ'ଣ କରିବା ନା ଆମେ ଏଠି ତା'ର ଯେତିକି ବ୍ୟାଟର୍ ପାଇଁକା ଲୁଣ ଦରକାର, ଆମେ ସେଇ ଅନୁସାରେ ଏଠି ଲୁଣ ଆଡ଼୍ କରିବା। ତ ଏଇଟା ଆପଣ ଟ୍ରାଏ କରନ୍ତୁ ଯେତେ ଥିକ୍ ରଖିପାରିବେ, ଯେମିତି ଆଦରୁ ଆମର ପକୋଡ଼ି ବନେଇକି ରେଡ଼ି ହେଇପାରିବ, ତ ଆପଣ ସେଇ ଟାଇପ୍ର ହିଁ ବନାନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଦେଇକି ଆକୁ ମଧ୍ୟ ମୁଁ ବହୁତ ଭଲ ଭାବେ ମିକ୍ସ କରି ନେଉଛି। ମୁଁ ଏଠି ମିକ୍ସ କଲା ପରେ ମୁଁ ଆପଣଙ୍କୁ ଆର କନସିଷ୍ଟାନ୍ସିଟା ଦେଖାଉଛି। ଆପଣ ଏଇ ଟାଇପ୍ର ରଖିବେ କିମ୍ବା ଚାହିଁଲେ ଆଠୁ ଗାଢ଼ା ମଧ୍ୟ ରଖିପାରିବେ, କିନ୍ତୁ ପାଣିଆ ଜମା ବି କରିବେନି, ନହେଲେ ଆମର ପକୋଡ଼ିଟା ଭଲ ଭାବେ ସେପ୍ ନେବନି। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ତେଲ ଗରମ ହେଲା ପରେ ଏଠି ଚାମଚ ସାହାଯ୍ୟରେ ଗୋଟେ ଗୋଟେ କରିକି ପକୋଡ଼ି ଦେଇଦେଇଛି। ଆଉ ପକୋଡ଼ିକୁ ମଧ୍ୟ ଆମେ ଟିକେ ଏଠି ଆପଣ ଫ୍ଲେମ୍ଟା ମିଡ଼ିୟମରେ ରଖନ୍ତୁ ଆଉ ପକୋଡ଼ିଟାକୁ ଭଲ ଭାବରେ ସିଝେଇକିରି ଆପଣ ଛାଣନ୍ତୁ, ନହେଲେ ବେଶୀ ହାଇ ଫ୍ଲେମ୍ ରଖିଲେ ଆମର ଉପରଟା ତ ରେଡ଼୍ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯାଇପାରେ। ତାପରେ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ପକୋଡ଼ିଟିକୁ ଛାଣି ନେଉଛି। ତ ବର୍ତ୍ତମାନ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିଛି। ତାପରେ ମୁଁ କ'ଣ କରିଛି ନା ଏଇ ପକୋଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏହାକୁ ତେଲରୁ ଛାଣି ନେଉଛି। ଆଉ ଏଇଭଳିଆ ଭାବେ ପ୍ରୋସେସ୍ରେ ମୁଁ ସବୁଯାକ ପକୋଡ଼ି ଗୁଡ଼ିକ ଛାଣି ନେଇଛି। ଆପଣ ଏହାକୁ ଫୁଲକୋବିର ଛେନା ପକୋଡ଼ି ମଧ୍ୟ କହିପାରିବେ। ତ ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବେ ଏଇଟା ଛାଣି ହେଇଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଏହାର ଦେଖାଯାଉଛି। ଏହାର ଟେକ୍ସଚର୍ଟା ବି ଭିତରୁ ବହୁତ ହି ବଢ଼ିଆ ଅଛି। ଆପଣ ଚାହିଁଲେ ଏହାକୁ ଆଜି ସ୍ନାକ୍ସ ହିସାବରେ ଖାଇପାରିବେ କିମ୍ବା ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇ ନେଇଛି, 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ତାପରେ ମୁଁ ଏଠି ଗୋଟା ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଆଉ ଗୋଟେ ଇଲାଇଚି, ଗ୍ରୀନ୍ ଇଲାଇଚି ଏବଂ ଗୋଟେ ବ୍ଲାକ୍ କାର୍ଡ଼ାମମ୍, 2ଟି ଲବଙ୍ଗ ଏବଂ ଗୋଟେ 1/4 ଟି ସ୍ପୁନ୍ର ଜିରା ମଧ୍ୟ ଦେଇଦେଇଛି। ଆଉ ଏଗୁଡ଼ିକ କ୍ରାକ୍ ହେଲା ପରେ ଆମେ ଯେଉଁ ମସଲା କରିକି ରଖିଥିଲେ ପେଷ୍ଟ ବନେଇକି, ପିଆଜ, ଅଦା, ରସୁଣ ଏବଂ ଟମାଟର, ସେଇଠି ମଧ୍ୟ ମୁଁ ଏଠି ଏବେ ଆଡ଼୍ କରି ନେଇଛି। ଆଉ ଆକୁ ବହୁତ ଭଲ ଭାବେ ମୁଁ ଗୋଟେ ଥର ମିକ୍ସ କରି ନେଉଛି। ତାପରେ ଆମେ କ'ଣ କରିବା ନା ଏଠି ଡ୍ରାଏ ମସଲା ଗୁଣ୍ଡ ଗୁଡ଼ିକ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ନେଇଛି, ତାପରେ ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରି ନେଇଛି, ଜିରା ପାଉଡ଼ର ମଧ୍ୟ ଆଡ଼୍ କରି ନେଇଛି। ତାପରେ ଏଠି ମୁଁ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଇଛି। ତାପରେ ଏଠି ମୁଁ ଗୋଟେ ଛୋଟ ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରି ନେଇଥିଲି। ଆଉ ଏହାକୁ ବହୁତ ଭଲ ଭାବେ ମୁଁ ବର୍ତ୍ତମାନ ମିକ୍ସ କରି ନେଉଛି। ତ ମିକ୍ସ କରିନେଲା ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ ରଖିକି ମସଲାଟିକି ଟିକେ ସମୟ ପାଇଁ ଢାଙ୍କିକି ଛାଡ଼ିଦେବା। ତାଦ୍ୱାରା ଆମର ମସଲାଟି ବହୁତ ବଢ଼ିଆ ଭାବେ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟି ବହୁତ ଭଲ ଭାବେ ସିଝିଗଲାଣି। ତ ଆକୁ ଆମେ ଟିକେ ସମୟ ମିକ୍ସ କଲା ପରେ ଏଠି ମୁଁ କିଛି ପାଣି ଆଡ଼୍ କରିଦେଇଛି। 2 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ତାଦ୍ୱାରା ଆମର ମସଲାଟି ବହୁତ ଭଲ ଭାବେ ହେବ ଆଉ ଜଳିବନି ମଧ୍ୟ। ଦେଖନ୍ତୁ, ମସଲାଟି ମୁଁ ଟିକେ ମିକ୍ସ କଲା ପରେ ଏଠି ମୁଁ ଆଉ କିଛି ସମୟ ପାଇଁ ଢାଙ୍କିକି ଛାଡ଼ି ନେଇଛି। ତାପରେ ଦେଖନ୍ତୁ, 2ରୁ 3 ମିନିଟ୍ ଢାଙ୍କିକି ଛାଡ଼ିଲା ପରେ ବର୍ତ୍ତମାନ ଆମର ମସଲାଟି ଭଲ ଭାବେ ହେଇ ଆସିଲାଣି। ତାପରେ ଆମେ ଏହାକୁ ଗୋଟେ ଥର ଭଲ ଭାବେ ମିକ୍ସ କରି ନେବା। ତ ମିକ୍ସ ହେଲା ପରେ ଆମେ କ'ଣ କରିବା ନା ଏଠି ଡାଇରେକ୍ଟ ପାଣି ଆଡ଼୍ କରିବା। କିନ୍ତୁ ପାଣିଟି ଆପଣ ମନେ ରଖନ୍ତୁ, ଉଷୁମ ପାଣି ଆଡ଼୍ କରିବେ କିମ୍ବା ଗରମ ପାଣି ଆଡ଼୍ କରିବେ, ତାଦ୍ୱାରା କଲର୍ଟି ଆର ବହୁତ ବଢ଼ିଆ ଆସିବ ଏବଂ ସୁନ୍ଦର ମଧ୍ୟ ଦେଖାଯିବ। ଦେଖନ୍ତୁ, ମୁଁ ପାଣି ଆଡ଼୍ କଲା ପରେ ଆକୁ ବହୁତ ଭଲ ଭାବେ ମିକ୍ସ କରି ନେଇଛି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ତ ମୁଁ ଏଠି ଅଳ୍ପ କିଛି ପାଣି ଆଡ଼୍ କରିଥିଲି। ତାପରେ ମୋତେ ଆଉ ଏଇଟା ବହୁତ ମୋଟା ଲାଗୁଛି, ତ ସେଥିପାଇଁ ମୁଁ ଆଉ କିଛି ପାଣି ମଧ୍ୟ ଏଠି ଆଡ଼୍ କରିଦେଇଛି। ପାଖାପାଖି ମୁଁ ଏଠି 1 କପ୍ ପାଣି ଆଡ଼୍ କରି ନେଇଛି। ତ ପାଣି ଆଡ଼୍ କଲା ପରେ ମୁଁ ଆକୁ ବହୁତ ଭଲ ଭାବେ ମିକ୍ସ କରି ନେଉଛି। ତାପରେ ଆମେ ଲୁଣ ଦେଇଦେବା। ତ ଆମର ଗ୍ରେଭି ପାଇଁ ଯେତିକି ଲୁଣ ଦରକାର, ଆମେ ସେତିକି ଲୁଣ ଆଡ଼୍ କରିନେବା, କାରଣ ଆମେ ଅଲରେଡ଼ି ତ ଯେଉଁ ଛେନା ବଲ୍ସ ଗୁଡ଼ିକ ବନେଇଛେ, ସେଥିରେ ଲୁଣ ଆଡ଼୍ କରିଛେ। ତ ବର୍ତ୍ତମାନ ଆମର ଗ୍ରେଭି ପାଇଁ ଯେତିକି ଲୁଣ ଦରକାର, ଆମେ ସେତିକି ହିଁ ଆଡ଼୍ କରିବା। ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ଢାଙ୍କଣାଟି କାଢ଼ି ଦେଇଥିଲି। ତ ପାଖାପାଖି 2ରୁ 3 ମିନିଟ୍ ପରେ ଢାଙ୍କଣାଟି ଅଲଗା କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରେଭିଟି ହେଇଯାଇଛି। ଆଉ ତା ଦେହରେ ଆମେ ଯେଉଁ କୋବିର ଛେନା ବଲ୍ସ ବନେଇଥିଲେ, ସେଇଗୁଡ଼ିକ ଗୋଟେ ଗୋଟେ କରିକି ୱାନ୍ ବାଇ ୱାନ୍ କରିକି ଆମେ ଆଡ଼୍ କରି ନେବା। ମୁଁ ଏଠି ଛେନା ବଲ୍ ଗୁଡ଼ିକ ଆଡ଼୍ କଲା ପରେ ଆମେ ଏହାକୁ ହାଲକା ଭାବେ ମିକ୍ସ କରି ନେବା। ତ ଆପଣ ବେଶୀ ପ୍ରେସର୍ ଦେଇକି ମିକ୍ସ କରନ୍ତୁନି, ହାଲକା ଭାବେ ମିକ୍ସ କରନ୍ତୁ। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ଟି ଅଫ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମର ଏଇ ଫୁଲକୋବିର ଛେନା ତରକାରୀ ବନିକି ରେଡ଼ି ହେଇଗଲାଣି। ତ ତାପରେ ଆମେ କ'ଣ କରିବା ନା ତାକୁ ହାଲକା ହାତରେ ମିକ୍ସ କଲା ପରେ ଆମେ ଏଠି କିଛି ଗରମ ମସଲା ଆଡ଼୍ କରିବା। ଏଠି ଗରମ ମସଲା ଆଡ଼୍ କଲା ପରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିନେଇଛି। ଆଉ ଆମର ଏଇ ଫୁଲକୋବିର ଛେନା ତରକାରୀଟି ଏକଦମ ହେଇକି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।